ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତାର ସହିତ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ। ମୁଁ ସେଥିପାଇଁ ଶପଥ ନେଉଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମ୍ପାଦନ କରିବି, କାର୍ଯ୍ୟ କରିବି, ନିଜ ବ୍ୟକ୍ତିଗତ ଆଚରଣ।
ଆମର ଯେଉଁ ଆପଣ ଜାଣୁଛନ୍ତି, ସୋମବାରରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଶପଥ ଦେଇକି ପୁରା ଜିଲ୍ଲାରେ, ରାଜ୍ୟରେ ଏଇ ସପ୍ତାହ ଆରମ୍ଭ କରିଥିଲେ। ସେ ଭିତରେ ଯେଉଁ ଗୋଟେ କଥା ଆମର ଯେଉଁ ହେଉଛି, ଆମେ ବି ଗୋଟେ ପ୍ରୋଗ୍ରାମ୍ କରୁଛୁ। ଯେଉଁ ଦୁର୍ନୀତି ଗୋଟେ ଏମିତି କଥା ହେଇଛି, ଯେମିତି ସେ ସବୁ କହୁଛନ୍ତି, କ୍ୟାନ୍ସର ପ୍ରକାରରେ ସିଷ୍ଟମକୁ ବି ଅସୁବିଧା କରୁଛି, ପବ୍ଲିକକୁ ବି କରୁଛି। ତ ଏହି ଆମର ଚେଷ୍ଟା ରହୁଛି କି ଯେବେ ବି ଆମ ପାଖରେ କିଛି କେସ୍ ଆସୁଛି, ତାର ଜେଇ ହଉ କି ପିଓ ହଉ କି ଅଲଗା ବି କିଏ ଅଫସର ହେଉଛନ୍ତି, ତାର ଅଗେନଷ୍ଟ କେସ୍ ହେବାର କଥା। ତ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଯେଉଁ ଦର୍ଶକମାନଙ୍କୁ ଅବଗତ କରାଇବା ଚାହୁଁଛି କି ଆପଣ କେବେ ବି ଜାଣିବେ, ଅଗର କିଛି କେସ୍ ଏମିତି ଆସିଲା, ତ ଆସିକି ଆମର ଅଫିସରେ ଜଣାନ୍ତୁ, ଜିଲ୍ଲାପାଳକୁ ନିଜେ ଜଣାନ୍ତୁ। ଆପଣ ଏମିତି ଭେଟ କରିପାରିବେ ନାହିଁ ତ ଆମର ଗ୍ରିଭାନ୍ସ ଡେରେ ବି ଆପଣ ଆସିକି ଜଣାଇ ପାରିବେ। ଯୋଉଠି ବି ଏମିତି ଆପଣଙ୍କ ପାଖରେ କିଛି ଖବର ରହିଛି, ଆମକୁ ଜଣାନ୍ତୁ, ଆମ କାର୍ଯ୍ୟାନୁଷ୍ଠାନ ନେବୁ।